ସମକୁ ଜୁହାର, welcome and welcome back to my YouTube channel. ଏ ବାବୁ, ତୁ ହାଡ଼େ ଯା, କଥା ବୁଝା। ସବୁବେଲେ ଖାଲି ଡିଷ୍ଟର୍ବ କରୁଛନ୍ ମତେ, ମୁଇଁ ଟିକେ ମୋର୍ ବ୍ଲଗ୍ ବନେଇ ନା ପାରବାର୍ କେ। ହଁ, ମୁଇଁ କାଁ କହୁଥିଲି, ସମକୁ ଜୁହାର, welcome to my ନୂଆ ବ୍ଲଗ୍। ତ କେନ୍ତା ଅଛ ସବେ କହିବ। ଆଜି ମାନେ ମୁଇଁ ଗାଧେଇ ପାଧେଇକି ପଲେଇ ଆସିଲିନ, ଯାଉଛେଁ ଖାନା ପିନା କରମି। ଆଉ ଦିନ ସାରା ଆଜି କାଣା କରୁଛେଁ ମୁଇଁ ତମକୁ ଦେଖଉଛେଁ। ଦେଖ, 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 ପଲେଇଗଲା ଗୁଟେ। ଆମେ ସାର୍ଟ ପ୍ୟାଣ୍ଟ ଆମର୍ ଘରେ କି ନି ପଇସା ପତର ଆମେ ନାଇଁ ନ, ହେତ୍କି ଆମେ ସାର୍ଟ ପ୍ୟାଣ୍ଟ ବି ଦେଇ ନାଇଁ ପାରବା ଯେ ସେ ନାଇଁ ପିନ୍ଧବା, ସବୁବେଲେ ଖୁକଡ଼ା ହେଇକି ରହିଛେ ନ। ଓଗୋ ମା, ହେତାକେ କହନା ଯେ ସାର୍ଟ ପ୍ୟାଣ୍ଟ ପିନ୍ଧୁ କି ଆଇଲେ କାଁ ବଲବା? ସବୁବେଲେ ଖୁକଡ଼ା ହେଇକି ରହିଛେ ନ, ଏଟା କହ ଦଉଛେ। ଆଉ ଆମର୍ ଘରକେ ଗୋଟେ ଅତିଥିଟେ ଆଇଛନ୍, ଦେଖବା। Welcome, welcome, welcome from our Bansika. La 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 la. ମୁଇଁ ଶିଲା, ଇସ୍, ମୁଇଁ ଶିଲା, ଇସ୍, ମୁଇଁ ଶିଲା ରାନୀ ଶିଲାବତୀ। ଦେଖ, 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 କିଏ ସକାଲ हुआ कि नहीं? वो आ गए। देखो, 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 देखो गाइस, देखो ना, देखो ना ଗାଇସ୍। କିଏ ଏଟା? କିଏ ଏଟା? କିଏ ଏଟା? ଏ ବାବା, ଗୁଟେ ହାତେ ମୋବାଇଲ, ଗୁଟେ ହାତେ ଛୁଆକେ ଦେଉଛେଁ, ପକେଇଦେଲେ ଗଲା। ଆଉ ଯେନ୍ ଗରମ ପିଲେ ନା କହନ, ମୁଇଁ ଗାଧିକି ଆଇଛେଁ, ତମେ ମାନେ ଦେଖିପାରୁଥିବ, ଫେର୍ ଜାଲ ବାହାରି ସାରିଲାନ। ଟିକେ ବନ୍ଦ କରିଦେଇଛେଁ, ତମକୁ ବ୍ଲଗ୍ ବନାମି ବୋଲିକି ମୁଇଁ ଫ୍ୟାନ୍ ବନ୍ଦ କରିଦଉଛେଁ। ଦେଖିପାରୁଛ ମୋର୍ ଡେଡିକେସନ୍ କେତେ ମୁଇଁ ଦଉଛେଁ, ବାକି ତମେ ମାନେ ଏତେ ଡେଡିକେସନ୍ ନାଇଁ ଦେବାର୍ କେ ମତେ। ଏ ଫ୍ୟାନ୍ଟା ଚଲା, ଫ୍ୟାନ୍ଟା ଚଲା, ଆମେ ବାହାରକେ ଯାଉଛୁଁ। ଫ୍ୟାନ୍ଟା ଚଲା ଲୋ, ଫ୍ୟାନ୍ଟା ଚଲା। ଦେଖ, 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 ଏଇଟା କିଏ ରେ, କିଏ ରେ, କିଏ? ଆମେ ଏହା ଦେଖାଇମୁ ତାଳ। ଦେଖ, ଏ ମା, ଏଇଟା ସାର୍ଟ ପ୍ୟାଣ୍ଟ ତମେ ନାଇଁ ଦେବାର୍ କେ? ହଁ, ବିଶାଲକେ ଯାଇକି 1900 ଟଙ୍କିଆଟା ଘିନି ଆନତୁ ହେଲା ଦୁଇ ଚାରିଟା। ନୂଆ ବିଶାଲ ଖୁଲଲାନ ଆମର ସୋନପୁରେ। ହଁ, ନା ନା ବଲଛି କା? ଏ ମା, ଇତାର ମୁଣ୍ଡର ତେଲ ସବୁ ମନେ ଲାଗଲାନ। ଧର ଇତାକେ, କେନ୍ତା ଚାହିଁଛେ ଦେଖ। କଚ, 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 କଚ। କିଏ ଅଛି? ନାଇଁ ବୋ, ତାଲ କେନ୍ତି ଖୋଉଛୁ? ଆମେ ମୁଇଁ କାଣା ଖାଉଛେଁ, କାଁ କଚା କେ ଦେଖେ ଜାଣି ପାରବା। ଲା, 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 ଲା। ମା କେତେ ବଳ ଲଗେଇକି ଏଇଟା ତାଲ କାଟୁଛନ୍। ମୁଇଁ ଇହାଦେ ଖାଇମି ତାଳ, ତାଳ, ତାଳ। ଏ ମା, ହାଡ଼େ ଆମେ ତାଲ ବୋଲସୁଁ ନି, ତାଲ, ଏ ଭୁବନେଶ୍ୱର ସବେ ତାଳ।
ତାଳ ନା।
ତାଳ ନା। ତାପରେ ମୁଇଁ ଏଇଟା ଗାଧି ପାଧିକି ଆସିଥିଲି, ଫିର୍ ବି ତାଲ ଦେଖିକି ଆକ୍ଚୁଆଲି ମୁଇଁ ସମ୍ଭଲେଇ ନା ପାରିଲି। ମୋତେ ଭାଇ ଏନ୍ତା ସିଜନାଲ୍ ଫ୍ରୁଟ୍ ଦେଲେ ମୁଇଁ ପୁରା ବିଲକୁଲ ବି ଅଟକି ନା ପାରା। ମାନେ ଚାର୍ ପାଞ୍ଚଟା, ଆଠଟା, 10ଟା ଯେତ୍କି ବି ଦିଅ, ଟିକେ ଖାଲି କଅଁଲି ହେଇଥିବାର କଥା। ବୁଢ଼ା ତାଲ ଖାଇଲେ ତ ଆକ୍ଚୁଆଲି ପେଟ୍ ଚିଆଁସି ବୋଲସନ୍, ବାକି ମତେ କିଛି ଫରକ ପଡ଼େଗା ନାହିଁ ସାଲା, ମୁଇଁ ଖାଇଦେମି। ଗାଁରେ ଥିଲା ବେଲେ ତ ଆମେ ବହୁତ ଖାଉଥିଲୁ, ଇନେ ବାକି ହଁ ଘିନିକି ଖାଇବାର ପଡୁଛେ, ଆଉ କାଁ କର୍ମା। ମୁଇଁ ଇନେ ଖାଉଛେଁ ପଖାଲ, ଆଉ ଆମର ମିଠୁ ଦେଖ ବିସ୍କୁଟ ଖାଉଛେ। ମିଠୁ ଶୁନବାର ବି ନାଇଁ। ମିଠୁକେ ଦେଖିଦିଅ ପିଲେ, କେନ୍ତା ବିସ୍କୁଟ ଦିଆହେଇଛେ ଏଟା, ବିସ୍କୁଟ ଆଉ କାଣା ଗୋ ମା ଏଟା ଭେଣ୍ଡି ଦିଆହେଇଛେ, ତାକେ ଖାଇଦେଲା। ମିଟୁ, ଏ ମିଟୁ, ମିଟୁ ରେ, ଦେଖ, ଦେଖ, ଏ ମିଟୁଲେ, ଓଇ, ମତେ ନାଇଁ ଦେଖବାର ଶଲା। ନାଇଁ, ମିଟୁ, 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 ମିଟୁଲେ, ପିକଲି, ଅଗଲି, ଶୁଣୁନି। ଏ ମିଟୁ, ଭେଣ୍ଡି ଖାଇବାରେ ବିଜି ଅଛି। ଏ ମା, ଭେଣ୍ଡି ଖାଉଛୁ? କେନ୍ତା ଖାଉଛେ ଦେଖ। ଖାଇଦେଇଛି। ମିଟୁ, ମିଟୁ। ସେ ଯା ଖାଇ ପିଇ ସାରିଲି, ପଖାଲ ପୁରା ପେଟେ ନାଦି ଦେଇଛେଁ। ତ ଭଜନ ପଢ଼ି ସାରିଲେ ତ ଗର୍ଜନ ହବା ନିହାତି। ତ ଏନ୍ତା ସୋଚ ବସିଛେଁ, ବୋର୍ ହଉଛେଁ, ତ ଭାବଲି କି କଥା କିଛିଟା କହେମି, ମାନେ ହେମି କଥା ତମର୍ ସାଙ୍ଗେ। ମାନେ ଗାଁରେ କିଏ କିଏ ରହେସ, ମାନେ ରିଲେଟ୍ କରିପାରବ ମୋର୍ ସାଙ୍ଗେ। ଗାଁରେ ଇହାଦେ ଟାଇମ୍ ଟୋଲ୍ ବହୁତ ଫଲୁଥିବା, ଇନେ ତ ଆମକୁ ଟୋଲ୍ ଖାଇବାର୍କେ ବି ମିଲବା ନାଇଁ କେ। ଆଉ ତାପରେ କାଣା କହ ତ, କିଏ କିଏ ମହୁଲ ବେଟି ଯାଇଛ କହେବ, କିଏ କିଏ ତମ ଲାଇଫ୍ରେ କେବେ ମହୁଲ ବେଟି ଯାଇଛ କହେବ, ହେଲା। ଆଉ ଆମର ଆମ୍ ଗଛ ଅଛେ, ଆମ୍ ଯୁଗି ବି ମୁଇଁ ଯାଏସି। ଏ ଦେଖ, ଯାର୍ ଅଛେ ତ ମାନେ ଗାଁରେ ଥିଲା ବେଲେ ଆମର ମହୁଲ ବେଟେଇ ତ କରସନ୍ ନିହାତି। ବାକି ଦିନେ ଦିନେ ସେମାନେ ଆସି ନାଇଁ ପାରନ୍ କି କାଣା ବି ଅସୁବିଧା ହେବା, ମୁଇଁ ମହୁଲ ବେଟି ଯାଏସି। ଆମେ ଘରେ ସଭେ ଯାଉଥିଲୁ, ମୋର୍ ମା ବି ଯାଉଥିଲେ। ଆରେ ହସୁଛୁ କାଣା? ମାନେ ଦେଖ, ଆମର୍ ମହୁଲ ଗଛ ବହୁତ ଅଛେ ପିଲେ, ହେଲା। ତ ଗାଁରେ ଥିଲା ବେଲେ କିନି ବେଟେଇ କରସୁଁ, ଆମେ ମହୁଲ ବେଟେଇ କରସୁଁ ଆର୍ ଆମ୍ ବି ଯୁଗେଇ କରସୁଁ। ଯଦି ବାଇଚାନ୍ସ କେବେ କେନ୍ତା ଅସୁବିଧା ହେବା, ଆମେ ବି ଯାଏସୁଁ। ଆଉ ବାକି ମତେ ନା ମହୁଲ ବହୁତ ହି ଭଲ୍ ଲାଗ୍ସି, ବହୁତ ଜ୍ୟାଦା ହି ଭଲ୍ ଲାଗ୍ସି। ବାକି ହଁ, ମୁଇଁ ବହୁତ ଦିନ ତକ୍ ନାଇଁ ଜାନିଥାଇ କି ମହୁଲରୁ ମଦ ହେସି ବୋଲିକି। କିଏ ଜାଣିଥିଲ କି ନାଇଁ କହେବ? ମୁଇଁ ବହୁତ ଦିନ ତକ୍ ନାଇଁ ଜାନିଥାଇ କି ମହୁଲରୁ ମଦ ହେସି। ମହୁଲ ପଇସା ହେସି, ତ ମୁଇଁ ଭାବୁଥିଲି କାଁ କରୁଥିବେ ଏଇଟା, ମହୁଲ ବିକଲେ ଏଇଟା କାଁ କରସନ୍, ବାକି ମହୁଲରୁ ମଦ ହେସି ବୋଲିକି ତ ମୁଇଁ ବିଲକୁଲ ବି ନାଇଁ ଜାଣିଥାଇ। ଆର୍ ମହୁଲ ପିଠା କିଏ ଖାଇଛ କହିବ? ମହୁଲ ଚକଲି ଏ ଖାଇଛୁ ତୁଇ ମହୁଲ ଚକଲି?
ହଁ।
ମସ୍ତ ଲାଗ୍ସି ମହୁଲ ଚକଲି, ପୁରା ବଢ଼ିଆ ଲାଗ୍ସି। ତାର ଯେନ୍ ସ୍ମେଲଟା ପୁରା ମହୁଲ ମହୁଲ, ତାର ସ୍ମେଲଟା ପୁରା ବଢ଼ିଆ ଲାଗ୍ସି। ମହୁଲ ଚକଲି କିଏ ଖାଇଛ କହିବ? ଆଉ ମହୁଲରେ ଖୁଡ଼ିଆ ଚନା ଆଉ ଗୁର, ତେତଲି ବୀଜା ଏନ୍ତା ଦେଇକି ଗୋଟେ ପାଗ କରସନ୍, ଖାଇଛୁ କେବେ? ତ ସେଟା କିଏ ଖାଇଛ କହିବ? ବହୁତ ହି ଟେଷ୍ଟି ଲାଗ୍ସି ମୋତେ ତ ଭାଇ, ବହୁତ ଭଲ ଲାଗ୍ସି, ମୁଇଁ ଖାଇଛେ। ତ ଇହାଦେ ସିନା ମୁଇଁ ଭୁବନେଶ୍ୱରରେ ରହୁଛେଁ କି ଆମର୍ ଘରର ଲୋକ ଆମେ ଆସିକି ରହୁଛୁ ଇନେ, ବାକି ମୁଇଁ ଗାଁର ସବୁ ଜିନିଷ ଜାନିଛେଁ। ମୋତେ ଇନଷ୍ଟାଗ୍ରାମରେ ବହୁତ ମେସେଜ୍ କରସନ୍ କି ସବେ, ଦିଦି ତମେ ଗାଁର କେତେ କଥା ଜାଣିଛ। ହଁ, ମୁଇଁ ଗାଁରେ ରହିକି ଆଇଛେଁ ମୁଲୁ। ଆଉ ମୋତେ ଏଇସବୁ ଜିନିଷ ଲାଗି କେବେ ଲାଜ ବି ନାଇଁ ଲାଗେ। I feel proud, ମାନେ ବହୁତ ଭଲ ଲାଗ୍ସି ମୋତେ। ଆମେ ଆଜିକାଲି ଦୁନିଆ ଟେକ୍ନୋଲୋଜିଆ ହେଇଗଲାନ, ସବୁ ଜିନିଷ ଟେକ୍ନୋଲୋଜିକେ ଇଏ କରୁଛୁ। ବାକି ହଁ, ଇହାଦେ ବି ବହୁତ ଜିନିଷ ଏନ୍ତା ଅଛେ ଗାଁରେ। ଆମର ହେନେ ଭୁବନେଶ୍ୱରରେ ଟୁକୁଲି ମାନେ କି ସେମାନେ ତାଙ୍କ ଲାଇଫ୍ରେ କେବେ ଢିଙ୍କି ନାଇଁ ଦେଖି, ଚୁହ୍ଲାରେ ବହୁତ ରେୟାର ରାନ୍ଧିକି ଖାଇସନ୍। ମୁଇଁ କହିସି ଆମେ ଢିଙ୍କି ଦେଖିଛୁ, ଚୁହ୍ଲା, ଆର୍ ସେ ଯେନ୍ ଚକରି ପେସନ୍ ହେଟା ମାନେ ସେମାନେ କୁଲା ବେଲେ ନାଇଁ ଜାନନ୍। କୁଲା ମତେ ଲାଗ୍ସି ହେ ବୁର୍ଗିନ୍ ମାନେ ଷ୍ଟାଇଲ୍ ମାରସନ୍ ହେଲା। ଏ କୁଲା क्या होता है, क्या होता है ବୋଇଲେ ଆମର୍ ଘରେ ଇହାଦେ ବି ତିନି ଚାରିଟା କୁଲା ଅଛେ ଭାଇ, ପ୍ଲାଷ୍ଟିକ୍ କୁଲା, ସେ କୁଲା। ତ ହେନ୍ତା ମୁଇଁ ତ ଭାଇ ପିଓର ଗଉଁଲି, ଆମେ ପିଓର ଗଉଁଲି ଟୁକୁଲ ମାନେ ଆମେ ପୁରା ଗାଁରେ ପୁରା ରହିକି ଆଇଛୁ। ବଡ଼ ହେଲା ପରେ ସିନା ଇଆଡ଼େ ଆଉଛୁ, ନହେଲେ ଗାଁରେ ଆଗ ବନ୍ଧକେ ଗାଧି ଯାଉଥିଲୁ, ଖପରିରେ ରେତି ହଉଥିଲୁ, ଟାଙ୍ଗର ଭୁଇଁରେ ଗାଧଉଥିଲୁ। ତ ଏଇଟା ସବୁ ଆମର ପୁରା ଛୁଆ ଦିନୁ ଅଛେ। ଏଇଟା କିଛି ବି ବଡ଼ କଥା ନୁହେଁ ସେ, ଆଉ ରହିଲା କିଛି ଲାଜେ ହେବାର କଥା ବି ନୁହେଁ ସେ। ମୋତେ ବହୁତ ପ୍ରାଉଡ଼ ଫିଲ୍ ହେସି, ମୋତେ କିଛି କେବେ ଖରାପ ବି ନାଇଁ ଲାଗେ। ବହୁତ ଲୋକ କହେସନ୍, ବହୁତ ସାଙ୍ଗମାନେ ବି କହେସନ୍, କେନ୍ତା ଗଉଁଲିଆ କଥା କହୁଛୁ, ଲୋକ କାଁ ବଲବେ? କେହି କିଛି ବଲବାର୍ ନାଇଁ ନ ପିଲେ। ମୋତେ ଏଇସବୁ ଜିନିଷ ବହୁତ ହି ଭଲ ଲାଗ୍ସି, ବହୁତ ମିସ୍ ଲାଗ୍ସି କହିଲେ ଚଲେ ଆଗ କାଲର ଦିନକେ। ଆଉ ବେଲ ବୁଡ଼େ ସାଙ୍ଗମାନେ ସବେ ମିଶିକି ଝାଡ଼ା ଝୁଡ଼ି ଯାଉଥିଲୁ ଏକା ସାଙ୍ଗେ ହେଲା। ତ ଏଇଟା ସବୁ ନର୍ମାଲ, ଏଇଟା ସମସ୍ତେ ଜାନିଛନ୍, ଏଇଟା କିଛି ବଡ଼ କଥା ନୁହେଁ। ମୁଇଁ ନାଇଁ ଜାନି। ହଁ, ଇ ଯେନ୍ ଆମର୍ ମାନେ କି ଆଜିକାଲି ଛୁଆମାନେ ଯେନ୍ମାନେ ଟାଉନରେ ରହୁଛନ୍, ମେ ବି ଏସବୁ ଜିନିଷ ଫିଲ୍ ନାଇଁ କରିଥିବେ। ବାକି ଗାଁରେ ଆମେ ଏସବୁ ଜିନିଷ ବହୁତ ଫିଲ୍ କରିଛୁ। ମାନେ ବାଦଲିଆ ପାଗ କରବା, ଧୁକା ଧୁନ୍ଦି ହେଲେ କି ଆମ୍ ଗୁଟେଇ ଯିମୁ, ଆଉ ଏନ୍ତା ମାସେ ତାଲ୍ କିଏ କାଟୁଥିବା ତାକ ନିକେ ଖାନ୍ଦି ଖାନ୍ଦି ମାଗି ଯିମୁ। ଏଇଟା ବହୁତ ନର୍ମାଲ କଥା ପିଲେ ହେଲା। ଇମାନେ ଆଉ ଯେନ୍ମାନେ ଜାନିକିରି ବି ନାଇଁ ଜାନଲା ଲେଖା ମାନେ ପ୍ରିଟେଣ୍ଡ କରସନ୍, ଜାନବ କି ସେମାନେ ବହୁତ ଦେଖେଇ ହେସନ୍ ହେଲା। ଆଉ ଯେନ୍ମାନେ ଜେନ୍ୟୁନଲି ଛୁଆଦିନେ ରହିଯାଇଛନ୍ ଟାଉନରେ, ସେମାନେ ଏତେ କିଛି ଜାନି ନାଇଁ ପାରନ୍, ସେଟା ଠିକ୍ ଅଛି। ବାକି ଯେନ୍ମାନେ ଜାନିକିରି ବି ନାଇଁ ଜାନଲା ଲେଖା ପ୍ରିଟେଣ୍ଡ କରସନ୍, ଆଉ କେତେ ଜଣ ଯେନ୍ ଲାଜ ଲାଗ୍ସି ବୋଲସନ୍, ଏଟାକୁ ମୋତେ ବହୁତ ରାଗ ଲାଗ୍ସି ସିରିୟସଲି। ତ ଆଜି ଲାଗି ଏତିକି ଜ୍ଞାନ ଦେମି, ଆହୁରି ବହୁତ ଜ୍ଞାନ ମୋର୍ ପାଖେ ଅଛି। କେବେ କେବେ କଥା ହେମା, ସବୁଦିନେ ଆଉ କ'ଣ ଡେଲି ଗୁଟେ ଦିନକେ କହିଦେଲେ ଆଉ ହବା କେଁ? ତ ଆଜି ଲାଗି ଏତ୍କି, ଆଜି ଲାଗି ଏତ୍କି। ତାପରେ ଆଉ କାଣା କାଣା କରୁଛନ୍ ଦିନ ସାରା ତ ବ୍ଲଗ୍ ଦେଖାମି, ତମେ ମାନେ ଜାନିପାରବ। ବେଲବୁଡ଼େ ମୋତେ ଗୋଟେ ଜାଗାକେ ଯିବାର ଅଛି, ମୁଇଁ କେନ୍କେ ଯାଉଛେଁ, କାଣା କରୁଛେଁ, ଡିଟେଲ୍ସ ତମେ ଜାନିପାରବ। ଆଉ କିଏ କିଏ ମୋର୍ ସାଙ୍ଗେ ରିଲେଟ୍ କରିପାରିଲ କହିବ, କି ଆଉ କେନ୍ ବିଷୟରେ କଥା କହିମି କି କାଣା ବି ମୋତେ ତମେ ନିହାତି କମେଣ୍ଟ କରବ। ତ କାଣା, ହଁ, ମୁଇଁ ରହୁଛେଁ ଇହାଦେ, ଯାଉଛେଁ ଟିକେ ଶୋଇମି, ପଖାଲ ପୁରା ଖାଇ ଦେଇଛେଁ ପେଟେ, ତ ଶୋଇ ପଡ଼ମି ଯାଉ।
ତାପରେ ମୁଇଁ ଶୋଇ ପଡ଼ଲି। ଉଠିକି ଦେଖିଲା ବେଲକେ ମୋର୍ ମା ଇଟା କାଣା ଆମସଢ଼ା ଫଡ଼ା ବନଉଛନ୍। ଇଟା ଦେଖ, ପୁରା କୁରକୁଡ଼ି ହଉଛନ୍। ବେଲା ସାରା ମା ମାନଙ୍କୁ କାଇଁ ଯେ ନିଦ ନାଇଁ ଲାଗେ, ମୁଇଁ ବୁଝି ନା ପାରେ ୟାର। ଇଟା ନା ହେଲେ ସେଟା, ସେଟା ନା ହେଲେ ସେଟା, ଜାଣା ଜାଣା ହେଲେ କୁରକୁଡ଼ି କୁରକୁଡ଼ା ହେଇକି କାମ ଧନ୍ଦା କରୁଥିସନ୍ ନ। ଆର୍ ଇଟା ମୁଇଁ ଶୋଇକି ଉଠିଛେଁ, ଦେଖ କେଡ଼େ ମୁହୁଁ ହେଇଛେ, ଦେଖୁଛ କାଁ, ପୁରା ଫୁଲିଛେ ପୁରା କିନି ଗାଈ ବଲଦ ଯେନ୍ତା ପିଇସନ୍ ଥିର ହେନ୍ତା କରି ପୁରା ଗୁଟେ ଖୁରି ଥିର ପିଇ ଦେଇକିରି ମୁଇଁ ପୁରା ଶୋଇ ପଡ଼ିଥିଲି। ଆର୍ ଖରା ଦିନେ ଆକ୍ଚୁଆଲି ମୁଇଁ ଟିକେ ୱେଟ୍ ଗେନ୍ କରବାଟା ପୁରା ନିହାତି, ଯେନ୍ତା ପଖାଲ ଖାଇସି। ଆଉ ଆମର୍ ଘରର୍ ପଖାଲ, ତାର୍ ସାଙ୍ଗେ ମୋର୍ ମା ଭଜା ରଗଡ଼ା ଲେତି, ତାର୍ ସାଙ୍ଗେ ଏତ୍କିଟେ ଜିନିଷ ଖାଇଲା ବେଲକେ କିନି ଯେନ୍ତା ମଜା ଲାଗ୍ସି ନାଇଁ କହନ। ତ ଏଇଟା ଖାଇ ଦେଇକି ମୁଇଁ ପୁରା ମଲା ଲେଖା ଶୋଇ ପଡ଼ିଥିଲି। ଆର୍ ଉଠିକିରି ଦେଖିପାରୁଥିବ ମୋର୍ ମୁହଁ କେନ୍ତା ରଗଡ଼େ ଫୁଲିଛେ, ମୁଇଁ କେତେ ଶୋଇଥିମି ତୁମେ ଏଥିରୁ ଇମାଜିନ୍ କରିପାରୁଥିବ। ଆଉ ମାନେ କେନ୍ ପ୍ରକାରେ ଗ୍ଲୋ କରୁଛେ ମୁଇଁ ଦେଖୁଛ।
ତ ମୁଇଁ ଇହାଦେ ଉପରକେ ପଲେଇ ଆଇଛେଁ ପିଲେ, ଦେଖ ଇହାଦେ ଆମର ଉପର କେତେ ବଢ଼ିଆ ଲାଗୁଛେ, ପୁରା ମସ୍ତ ଲାଗୁଛେ। ମୁଇଁ ଇନକେ କାହିଁ ଆଇଛେଁ ଜାଣିଛ? ମୋର୍ ମା ତାଲ୍ ଫଟଉଛନ୍। ଆମର୍ ଘରେ ତାଲ୍ ଅଛେ, ଆଉ ତାଲ୍ ଥିବାର୍ ତକ୍ ତ ଭାଇ ରହି ନାଇଁ ହୁଏ। ଶୋଇକି ଉଠିଲେ ଶୋଇବାର ଆଗରୁ।
ସେଟା ଟାଣ ହେଇଛେ, ଏଇଟା ଟିକେ କଣ ହେଇଛି ଏଇଟା।
ଭଲ ଲାଗୁଛି।
ଏତ୍କି ରଟା ଖାଇଲେ ବି କିଛି ନାଇଁ ହୁଏ।
ଆଉ ଇନେ ଦେଖ, ମୋର୍ ମା ଯେନ୍ ସକାଲୁ କୁରକୁଡ଼ି ହଉଥିଲେ ଆମ୍ବ ଉମ୍ବା ଧରିକି, ଇଟା ସେଟା ଶୁଖେଇଛନ୍ ଆମସଢ଼ା। କେତେ ମାନେ ବଡ଼ ପ୍ରସ୍ତ ହେଇକି କେତେ ସୁନ୍ଦର ପୁରା ୟେଲୋ ହେଇଛେ ଦେଖ। ଏଇଟା ଶୁଖିଗଲେ ଟିକେ ମାନେ ବ୍ରାଉନ୍ ହେଇଯିବା ଆଉ କେତେ ଟେଷ୍ଟି ଲାଗ୍ସି। କାହାକେ ଆମସଢ଼ା ଭଲ ଲାଗ୍ସି କହିବ? ମୋତେ ତ ବହୁତ ଭଲ ଲାଗ୍ସି। ଆଉ ଇନେ ମୋର୍ ମା ଆଚାର ବି କରିଛନ୍ ଦେଖ।
ୱାଓ, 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 ହେଲା।
ଚାଟିଟି।
ତାପରେ ତାଲ ତୁଲା ଖାଇକି ବାହାରି ଗଲି। ଇଟା ବେଲବୁଡ଼ା ମୁଇଁ ଟିକେ, ଆମେ ଆଜି ଭିଶାଲ ଯାଉଛୁଁ, କାଣା କାଣା ସାମାନ ଆନବା ଅଛେ ମୋର୍ ମା ବୋଇଲେ। ଆଉ ବାହାରେ ଆଉ କାଣା ବି କାମ ଥିଲା, ଏଥିଲାଗି ଯାଇଥିନୁ। ବାକି ଟାଇମ୍ ନାଇଁ ହେଲା ଆସିଲା ବେଲକେ। ଆଉ ବିଶାଲରେ ଭାଇ କାଣା ପ୍ରୋବ୍ଲେମ୍ ହେଇଛେ ମୁଇଁ ବୁଝି ନା ପାରବା। ସେମାନେ ଏସି ନାଇଁ ଚଲାବାର୍କେ। ଏକ ତ ଗ୍ରୋସରୀ ଆଇଟମ୍ ସବୁ ଥାର୍ଡ଼ ଫ୍ଲୋରରେ ରଖିଛନ୍, ଲିଫ୍ଟ ବି ନାଇଁନ, ତ ଏତେ ଅସୁବିଧା ହଉଛେ ପୁରା ନାଇଁ କହନ। ଆର୍ ଗରମ ଯେ ପୁରା ଏକ୍ସଟ୍ରିମ୍ ଲେଭେଲର। ପଙ୍ଖା ଗୁଟେ ଗୁଟେ ଖାଲି ଦେଇ ଦେଇଛନ୍, ଏସି ନାଇଁ ଚଲାବାର୍କେ ଲାଇନ୍ ବିଲ୍ ବଢ଼ବାର୍ ଲାଗି କି କାଣା ପ୍ରୋବ୍ଲେମ୍ ହଉଛେ ତାକର ଭଗବାନ ଥିଲେ ବୁଝିବେ। ଏକ ତ ଥାର୍ଡ଼ ଫ୍ଲୋର୍କେ ଯାଇଥିବ। ମୋର୍ ମା ଯେ ଏତ୍କି ଗ୍ରୋସରୀ ସାମାନ ଆନିଛନ୍ ନାଇଁ କହନ, ପୁରା 3000 ଟଙ୍କାର ଜିନିଷ, ଅଟା ଫଟା ସେ ଯାହା ପାଇଲେ, ପେମେଣ୍ଟ ତ ମତେ କରବାର୍ ଅଛେ ନା, ସେ ବାପରେ ଆନି ଆଇଛନ୍ ହେଲା। ତ ବହୁତ ଗରମ ଲାଗୁଛେ। ଆସିଲା ବେଲକେ ଟିକେ ଥଣ୍ଡା ଥଣ୍ଡା ଲସି ପିଇକି ମୁଇଁ ଟିକେ ଥଣ୍ଡା ହେଇଗଲି। ଆକ୍ଚୁଆଲି ଏତେ ରାଗ ଲାଗୁଥିଲା, ମୁଇଁ ତ ସେନେ ସେ ରିସେପସନିଷ୍ଟ ବାଲେକୁ କହି ବି ପକାଲି। ଆଇଲା ବେଲକେ ଗୁପଚୁପ୍ ବି ଖାଇଲୁ। ଆର୍ ଇନା ଦେଖ, ବୁହି ନା ପାରବାର୍ ବୋଲି ମୋର୍ ମା କେନ୍ତା ବୁହିକି ନଉଛନ୍। ସାମାନ ଆନି ଆଇଛନ୍ ଗଦେ ହେଲା, ଆର୍ ବାକି ବୁହି ନା ପାରବାର୍ କି। ଏଇଟା ପୁରା ଏମିତି ଗଲୁ। ତାପରେ ମୁଇଁ ଗାଡ଼ି ଫାଡ଼ି ଭରିକି ଘରକେ ଫେର୍ ପଲେଇ ଆଇଲି। ଆଉ ଯେହେତୁ ମୁଇଁ ବାହାରୁ ଖାଇକି ଆସିଥିଲି, ଆଉ କିଛି ଘରେ ନାଇଁ ଖାଇ। ଆଉ ତାପରେ ମେକଅପ୍ ଫେକଅପ୍ ଅଡ଼େଇକିରି ଶୋଇ ପଡ଼ମା ଚାଲ। ଆଉ ଦେଖ, ମୁଇଁ ଏତ୍କି ବୁଲାବୁଲି କଲି, ବହୁତ ହଇରାଣ ହେଲୁ ଆକ୍ଚୁଆଲି ଆମେ। ଆଉ ଝାଲ ମଇଲ ତ ବିଶାଲର କଥା ନାଇଁ କହନ ଭାଇ, ମୋତେ ବହୁତ ହି ଚିଡ଼ ଲାଗଲା ଆଜି। ବାକି ଦେଖ, ମୁଇଁ ଏତ୍କି ଇଟା ହେଲା ପରେ ବି ମୋର୍ ମୁହଁର ଗ୍ଲୋ ବିଲକୁଲ ବି ନାଇଁ ଯାଏ। ଦେଖିପାରୁଛ ମୁଇଁ କେନ୍ତା ଗ୍ଲୋ କରୁଛେଁ? ଆହା, କି ସୁନ୍ଦରୀ, ଲା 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 ଲା। ତମେ ମାନେ ବହୁତ ଇଏ ହେଉଥିବ। ଦେଖ, ଆଜିର ବ୍ଲଗ୍ ଲାଗି ଏତ୍କି। Thank you. ଫେର୍ ଦେଖା ନେକ୍ସଟ ବ୍ଲଗ୍ରେ। ସବସ୍କ୍ରାଇବ୍ କରିକି ଯିବ।